ଗତକାଲି ବିଳମ୍ବିତ ରାତିରେ ବରୀ ବାଇଁସରିଆ ପଞ୍ଚାୟତର ଦଳିତ ବସ୍ତିରେ ଅଚାନକ ନିଆଁ ଲାଗି 9 ବଖରା ଭସ୍ମୀଭୂତ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଦଳିତ ବସ୍ତିର ଟିକନ ମଳିକ, ବିକନ ମଳିକ, ସରସ୍ୱତୀ ମଳିକ, ସନାତନ ମଳିକ, କପିଳ ଦାସ, ଭୀମସେନ ଦାସ, ପ୍ରଦୀପ ମଳିକ, ରତ୍ନାକର ମଲ୍ଲିକ ବାସଗୃହ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ବରୀ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳକୁ ଘର ଭିତରେ ଥିବା ଆବାସପତ୍ର ବାହାର କରିବା ସମ୍ଭବ ହୋଇନଥିଲା। ସୂଚନାଯୋଗ୍ୟ, ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ଟିକନ ମଲ୍ଲିକଙ୍କର ଝିଅ ବାହାଘର ନିକଟରେ ହେବାକୁ ଥିବାରୁ ବହୁ କଷ୍ଟ କରି ବିବାହ ପାଇଁ ସଂଗ୍ରହ କରିଥିବା ଅର୍ଥ, ଲୁଗାପଟା, ସୁନାଗହଣା ସମ୍ପୂର୍ଣ୍ଣ ପୋଡ଼ିଯିବା ଯୋଗୁଁ ଟିକନ ବେସାହାରା ହୋଇପଡ଼ିଛନ୍ତି। ଖବର ପାଇ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗର ହାତ ବଢ଼ାଇଥିବା ବେଳେ ବରୀ ବିଜେପି ନେତ୍ରୀ ତଥା ବରୀ ବ୍ଲକ ଅଧ୍ୟକ୍ଷା ସୁବାସିନୀ ଶର୍ମା ଦଳର ଯୁବକର୍ମୀମାନଙ୍କୁ ଧରି ଘଟଣାସ୍ଥଳରେ ପହଞ୍ଚି ବିପନ୍ନମାନଙ୍କୁ ପିନ୍ଧିବା ବସ୍ତ୍ର ଓ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ସେମାନଙ୍କ ଥଇଥାନ ପାଇଁ ବରୀ ବ୍ଲକ ବିଡିଓଙ୍କ ସହ ଯୋଗାଯୋଗ କରିଥିଲେ। ଏଥିସହିତ ଟିକନଙ୍କ ଝିଅ ବାହାଘର ପାଇଁ ବରୀ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ ଯଥାସମ୍ଭବ ସହଯୋଗ କରିବେ ବୋଲି କହିଥିଲେ। ତାଙ୍କର ଏପରି ମହତ୍ କାର୍ଯ୍ୟ ପାଇଁ ସାଧାରଣରେ ପ୍ରଶଂସା କରାଯାଇଛି।
ଖାଇବାକୁ ଦିଆ ସରିଲାଣି ସକାଳୁ। ଆମେ ଭାତ ରୋଷେଇ ଏବେ ବସିଲାଣି। ଆମେ ରାତିକି ନା 4ଟା 2ଟା ବେଳକୁ ତାଙ୍କୁ ଖାଇବାକୁ ଦିଆହେବ। ଫେର ରାତି ପାଇଁ ବ୍ୟବସ୍ଥା କରୁଛୁ, ରାତି ପାଇଁ ଖାଇବାକୁ ଦିଆହେବ।
ସରପଞ୍ଚ କହୁଛନ୍ତି ଯେ ସରପଞ୍ଚ ପ୍ରତିନିଧି ଅଛନ୍ତି।
ସରପଞ୍ଚ ଏଇଟା ବାସପଟିଆ ମାରୁଛି ସରପଞ୍ଚ। ଆମ ବାଇଁଶିରା ପଞ୍ଚାୟତ ସରପଞ୍ଚ କେବେ କାହାକୁ ମୁଢ଼ି ଦୁଇଟାକୁ ଖାଇବାକୁ ଦିଏନି, କଡ଼ା ଗୁଣ୍ଡି ମୁଣ୍ଡ ନୁହେଁ ସିଏ। ସିଏ ଖାଲି ସବୁ କହିକି କେମିତି ଖାଇବ, ପ୍ରଶାସନ ତରଫରୁ କେମିତି କହିକି ଖାଇବାଟା ସରପଞ୍ଚ ଆମ ପେସା।
ସେ ତାଙ୍କ ନିଜେ କହୁଛନ୍ତି ଯେ ଆମେ ସବୁ
ଟଙ୍କାଟେ ଏପର୍ଯ୍ୟନ୍ତ ସରପଞ୍ଚ ଦେଇନି। ଆପଣ ଲୋକଙ୍କୁ ପଚାରି ବୁଝିପାରନ୍ତି, ସରକାର ତରଫରୁ କି ସରପଞ୍ଚ ତରଫରୁ ଗୋଟେ ଟଙ୍କାକର ଜିନିଷ ସାହାଯ୍ୟ ଆସିନାହିଁ। ଆମେମାନେ ଆମ ତରଫରୁ ନିଜ ନିଜ ପକେଟରୁ ଆମେମାନେ ସାହାଯ୍ୟ କରିକି ସାଇକି ଚାହୁଁଛୁ କେମିତି ଯେମାନେ ଖାଇବେ ପିଇବେ ରହିବେ 8 ଦିନ, ଆମେ ବ୍ୟବସ୍ଥା କରୁ। ସରକାରଙ୍କ କୌଣସି ଅବଦାନ ନାହିଁ କି ଏ ସାହି ପ୍ରତି ସରପଞ୍ଚଙ୍କର କି ସରକାର କୌଣସି ଅବଦାନ ରହିବନି, ଆମର ଏତିକି ବିଶ୍ୱାସ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।